ଆଉ ପ୍ରଥମ 1 ନମ୍ବର ଜମାରେ ମୁଁ ପ୍ରେସିଡେଣ୍ଟ ନା ସେକ୍ରେଟାରୀ ଅଛି। ମୋ ନାଁ ହେଉଛି ଶ୍ରୀକୃଷ୍ଣ ନାୟକ। କିନ୍ତୁ ମୁଁ ବାରମ୍ବାର କହିଛି, ଆଗରୁ କହିଛି, ବିଡ଼ିଓଙ୍କୁ କହିଛି, କେଉଁଠି ଆମର NGO ବାଲାଙ୍କୁ କହିଛି, ଆଉ କଟକରୁ ଆସିଥିଲେ ସାରେ, ତାଙ୍କୁ ବି ଲେଖିକି ଦେଲି। କେବଳ କେତେଟା ଗଞ୍ଜ, ଗୋଟେ କଡ଼େଇ, ହାଣ୍ଡି ଛଡ଼ା ଆମ ପାଖରେ କିଛି ସଜ ନାହିଁ। ଆଜି ଦ୍ୱିପହରେ 300 ଲୋକ ଖାଇଲେ। ମୁଁ ଆଜ୍ଞା ତାଙ୍କ ପାଇଁ ବ୍ୟବସ୍ଥା କଲି, ସବୁଗୁଡ଼ା ଭଡ଼ାରେ ଆଣିଲି ମୁଁ। ହାଣ୍ଡି, କଡ଼ା, ହେଉଛି ଚୁଲା, ଗ୍ୟାସ୍ ସବୁଗୁଡ଼ା ଭଡ଼ାରେ ଆଣିଛି। ସକାଳେ ମୋତେ ଚୁଡ଼ା ଗୋଟେ 25 କିଲୋ ଆଉ ଗୁଡ଼ 5 କିଲୋ ଦେଇଥିଲେ। ଆଉ ଲୋକ 300 ଲୋକ ପରେ ଅଛନ୍ତି ଆମ ପାଖରେ। ଆପଣ ଦେଖନ୍ତୁ ଆଜ୍ଞା, ଆମ ଓଜମା ପାଖରେ ଗଛ ଗଡ଼ିକି ପଡ଼ିଛି, ତାହେଲେ ଗାଁ କ'ଣ ପରିସ୍ଥିତି? ମୁଁ ତ ଯାଇପାରୁନି ଏବେ, ଗାଁ ଭିତରେ ପଶିପାରୁନି, ମୁଁ ତ ଅଛି ଏଠି ଦାୟିତ୍ୱରେ। ତେଣୁ ଆମ ପାଖରେ କିଛି ସୁବିଧା ନାହିଁ। ଏକ ତ ମୁଁ ତିନିଥର ଲେଖିକି ଦେଇଛି। ତେଣୁ ଏଠୁ ସୁବିଧା ହେଲେ, ଆମ ପାଖରେ ଜିନିଷ ପହଞ୍ଚିଲେ ଆମେ ଲୋକମାନଙ୍କୁ
ପ୍ରତିଟି ଓଜମ ପାଖରେ ଜେନେରେଟର ବ୍ୟବସ୍ଥା?
ଆଜ୍ଞା, ଜେନେରେଟର ଆଜ୍ଞା, ଜେନେରେଟର ଓକେ ଅଛି।
କଟର ମେସିନର ବ୍ୟବସ୍ଥା? ଆମେ ଶୁଣୁଥିଲୁ ଅଭିଯୋଗ
ନାଇଁ ଆଜ୍ଞା, ମୋ ସ୍କାଏ ଲାଇଟ୍ ମୋର ଯେ
ଏଠି ଅଭିଯୋଗ କରୁଥିଲେ ଯେ ଲାଇଟ୍ରେ ମଧ୍ୟ ଏଠି ବ୍ୟବସ୍ଥା।
ଆଜ୍ଞା, ମୁଁ କହୁ ସେଇ ବିଷୟରେ କହୁଛି। ଆମକୁ ଦେଖନ୍ତୁ, ଆପଣ ନିଜେ ଚାଲନ୍ତୁ। ସ୍କାଏ ଲାଇଟ୍ ଯେଉଁ ମୂଷା ମାନେ କାଟି ଦେଇଛି, ତାର ନାହିଁ ଡ୍ୟାମେଜ୍। ସେଇଟା ପୂର୍ବତନ ସେକ୍ରେଟାରୀ ମୋତେ ଦେଇଥିଲେ, ସେ ଡ୍ୟାମେଜ୍ ହିଁ ଦେଇଥିଲେ। କଟର ଆଜ୍ଞା ଜେନେରେଟର ମାନେ ଡ୍ୟାମେଜ୍ ଅଛି, ଆଉ ସ୍କାଏ ଲାଇଟ୍ ଡ୍ୟାମେଜ୍ ଅଛି। ଆମର ଯାହା ବି ଆସବାବପତ୍ର, ଆମର ବର୍ଷାତି ଫର୍ଷାତି ନାହିଁ ଆମ ପାଖରେ। ଆଉ ଯେଉଁ
ଏ ଯୋଉ ଡ୍ୟାମେଜ ହେଇଯାଉଛି ବାତ୍ୟା ଆଶ୍ରୟସ୍ଥଳୀରେ, ଆପଣମାନେ ଯୋଉମାନେ ଆଜି ଆପଣ ଅଛନ୍ତି, କାଲି ଅନେକ ଏ ଯୋଉ ପ୍ରକୃତରେ ଡ୍ୟାମେଜ ହେଇଯାଉଛି, ଇଏ ବ୍ୟବସ୍ଥା ନେଇ
ଆଜ୍ଞା ଆଜ୍ଞା ଆଜ୍ଞା, ମୋ ଆଗେ ଯେଉଁ ସେକ୍ରେଟାରୀ ଥିଲେ, ମୋତେ 2 ବର୍ଷ ହେଲା ଚାର୍ଜ ଦେଲେ, କିନ୍ତୁ ମୋତେ ସବୁ ଡ୍ୟାମେଜ୍ ମାଲ ଦେଇଛନ୍ତି ଆଉ ନୂଆ କିଛି ଆସିନାହିଁ। କିନ୍ତୁ ଲୋକମାନଙ୍କ ପାଇଁ ମୁଁ ସେବା କରୁଛି, ଯାହା ବି କରୁଛି ଭଡ଼ାରେ ଆଣି କରୁଛି। ତେଣୁ ମୋ ତରଫରୁ ଆଜ୍ଞା ମୁଁ ଯେତିକି ସେବା କରିବା କଥା କରିବି ଆଜ୍ଞା, ଦରକାର ପଡ଼ିଲେ ସବୁ ଭଡ଼ାରେ ଆଣି କରିବି। ସରକାର ଆଣିକି ଦିଅନ୍ତୁ ନା। ସରକାର ତ ବହୁତ କଥା କହୁଛନ୍ତି ଆଜ୍ଞା, ଲୋକଙ୍କ ପାଇଁ ଦେଇଛୁ, ଇଏ କରୁଛୁ। ଆଜ୍ଞା, ଆପଣ ନିଜେ ଆପଣ ଦେଖନ୍ତୁ ମୋ ପାଖରେ କ'ଣ ଅଛି। କେବଳ ଜେନେରେଟର ଓକେ ଅଛି। ମୋ ଲାଇଟ୍ ବ୍ୟବସ୍ଥା ମୁଁ ଜେନେରେଟର ପାଇଁ ଚାଲିଛି। ଲାଇନ୍ ତ କରେଣ୍ଟ ନାହିଁ ଆମର।
ତଥାପି ମାନବିକତା ଦୃଷ୍ଟିକୋଣରୁ ଲୋକମାନେ ବିପଦରେ, ଆପଣ ତାଙ୍କ ଶେଷ ସମୟ ପର୍ଯ୍ୟନ୍ତ ରହିବେ ତାଙ୍କ ସହିତ?
ସବୁ ଆଜ୍ଞା, ନିଶ୍ଚିତ ମୁଁ ଅଛି, ରହିବି ଏବଂ ଲୋକଙ୍କ ସେବା କରିବି। ବୋଧେ ଆମର ରେଜିଷ୍ଟ୍ରେସନ 600 ଲୋକଙ୍କର ରେଜିଷ୍ଟ୍ରେସନ ହେଇଛି। ସମସ୍ତେ ଆସିବେ, ସନ୍ଧ୍ୟା ହେଲେ ପଳେଇ ଆସିବେ, ମାନେ 4ରୁ ବୋଧେ ଆରମ୍ଭ ହେଇଯିବ।
କେମିତି ଆସିବେ? ପଳେଇ ଆସିବେ ମାନେ କେମିତି?
ଆଜ୍ଞା ଦେଖନ୍ତୁ, ଆମ ପାଖରେ ଗାଡ଼ି ବ୍ୟବସ୍ଥା କିଛି ନାହିଁ। ଆମେ ତା ଭଡ଼ାରେ କରୁଛୁ। ଗାଡ଼ି ଆମ ପାଖରେ ନାହିଁ, ଆମେ ଭଡ଼ାରେ 2ଟା ଗାଡ଼ି ରେଡ଼ି କରୁଛୁ। ଆଉ ଷ୍ଟ୍ରେଚର ଫେଚର ନାହିଁ। ହ୍ୟାଣ୍ଡିକ୍ୟାପ୍ ପ୍ରେସିଡେଣ୍ଟ ଆସିଥିଲେ, ସେ ବି ସେଇ କଥା ଜେଇଙ୍କୁ, ଆମର ଜେଇ ମ୍ୟାଡ଼ାମ୍ ଏଠି ଜଗିକି ଅଛନ୍ତି, ଚାର୍ଜରେ ଅଛନ୍ତି, ସିଏ ବି କହିଲେ। ଦେଖନ୍ତୁ, ଆମେ ଯେମିତି ହେଲେ ଲୋକଙ୍କୁ ଉଦ୍ଧାର କରିବୁ, ଲୋକଙ୍କ ଜୀବନ ବଞ୍ଚେଇବୁ। ଜୀବନ ବଞ୍ଚିଲେ ଆଜ୍ଞା ଜୀବିକା ବଞ୍ଚିବ।
ଉଦ୍ଧାର କରିକି ଆପଣ ସିନା ଆପଣ ଏଠିକି ନେଇ ଆସିବେ, କିନ୍ତୁ ତାଙ୍କ ପାଇଁ ତ କିଛି କୌଣସି ବନ୍ଦୋବସ୍ତ ଆପଣ
ନାଇଁ ଆଜ୍ଞା, ଆମର ସବୁ ଉପର ଦୋତଲାଟା ପରିଷ୍କାର ରଖାହେଇଛି ଲୋକଙ୍କ ପାଇଁ।
ପିଇବା ପାଣି ପାଇଁ?
ପିଇବା ପାଣି ଆଜ୍ଞା ମଟର ଆମର ଓକେ କରିଦେଇଛୁ, ସମର୍ସିଆଲ ମଟର।